କୋଲନରା ବ୍ଲକର କୋଲନରା ପଞ୍ଚାୟତ ଅନ୍ତର୍ଗତ କନ୍ଧ ଚମ୍ପିଆ, କାରନୀପାଢ଼ୁ ଏବଂ ଡଙ୍ଗପାଢ଼ୁ ତିନୋଟି ଗ୍ରାମର 452 ଭୋଟର ଗାଁରେ ପାଣି, ରାସ୍ତା ଓ ଚାଷ ଜମିକୁ କେନାଲ ମାଧ୍ୟମରେ ପାଣି ପହଞ୍ଚାଇବା ଭଳି ମୌଳିକ ସମସ୍ୟାକୁ ନେଇ ଭୋଟ ବର୍ଜନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ବି ସେମାନଙ୍କର ମତ ସାବ୍ୟସ୍ତ କରିନାହାନ୍ତି। ଘଟଣାସ୍ଥଳରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ଅନ୍ୟପକ୍ଷରେ କୋଲନରା ବ୍ଲକ ତହସିଲଦାର ଏବଂ ଚାନ୍ଦିଲ ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ 25 ବର୍ଷ ଧରି ବିଜେଡି ସରକାର ଆମମାନଙ୍କୁ ଠକାଇ ଆସୁଛନ୍ତି ଏବଂ ଆମେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଏନ୍ ଭାସ୍କର ରାଓ ଓ ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ପୂର୍ବତନ ସାଂସଦ ଝିନ ହିକକାଙ୍କୁ ଗାଁର ସମସ୍ୟାକୁ ନେଇ ବାରମ୍ବାର ଜଣାଇଥିଲୁ। ତାପରେ ମଧ୍ୟ ଆମର ସମସ୍ୟାର ସମାଧାନ କରୁନାହାନ୍ତି ସରକାର। ଅନ୍ୟପକ୍ଷରେ ସରକାର କହୁଛନ୍ତି ବିକାଶ ହେଉଛି, କିନ୍ତୁ ଗାଁରେ କେଉଁଠି ବିକାଶ ହେଇଛି ଦେଖନ୍ତୁ। ତେଣୁ ଆଗେ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ହିଁ ଆମେ ଭୋଟ ଦେବୁ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ।
କତାନାପୁର ଆଜ୍ଞା, କତାନାପୁର ଆମ ଗାଁ ହେଇଛି କନ୍ଦଚମ୍ପିଆ। ଆମକୁ ରାସ୍ତା ନାହିଁ, ପାଣି ପିଇବା ପାଣି ବି ଅଭାବ। ଏବେ ମୋଟର ଚାଲିଛନ୍ତି, ଗୋଟେ ମୋଟର ଦେଇଛନ୍ତି, ସେଟା ପାଣି ଗୋଟେ ଘଣ୍ଟାରୁ ସରିଯାଉଛି। ଏ 5ଟା 6ଟା ସାହିରେ ପାଣି ବି ଅଣ୍ଟୁନା। ସୋଲର ବୋର ହେଲେ ଲାଲିବିରେ ଗୋଟେ ଡ୍ୟାମ୍ ବାନ୍ଧିଲା ଆମ ପାଇଁ ବୋଲିକିରି 10 ବର୍ଷ କି 15 ବର୍ଷ ହେଇଗଲା। ଏବେ ବି ସେ କେନାଲ କାଟିଲେ ସିନା ସେ ପାଣି ଆଇବ। କେନାଲ କାଟିନାହାନ୍ତି, ଆରାମସେ ଡ୍ୟାମ୍ ବାନ୍ଧିକିରି ଆରାମସେ ଶୋଇକି ରହୁଛନ୍ତି ଆମର ନେତାମାନେ ଯାକ। ଆମକୁ ଏତେ ଅଭାବ ହେଉଛି। ହେଲେ ସେ ଲାଲିବିର ଡ୍ୟାମ୍ ଯଦି ଆଇଲେ ଆମ ଗାଁରେ ଦୁଇ ପାଚି ପାଚିବ। ହେଲେ ଜମି ଥାଇକିରି ଆମେ ଭୋକ ମରିବୁ କାହିଁକି? ହଁ, ଏତେ ଅବସ୍ଥା କାହିଁକି କରିବେ? 25 ବର୍ଷ ହେଲା ୱାନ୍ ସାଇଡ଼୍ ହେଇକିରି ଆମର ସାର୍ ଆଜ୍ଞାକୁ ଆମେ ଜିତଉଥିଲୁ, ହେଲେ ଏବେ ବି କିଛି ମୁହଁ ଦେଖୁନାହାନ୍ତି। ହେଲେ ଲୋକ ବୋଲିକାର ବାବୁ ନାହିଁ, ସେ ପଶୁ ବୋଲିକି ଭାବୁଛି। କେତେବେଳେ ଭୋଟ ଟାଇମ୍ ହେବ, ସେମାନେ ଦାଇଁ ଆସୁଥିବ ଯେ ଭୋଟ ପାଇଁ ବୋଲିକିରି। ଯଦି ଭୋଟ ଯଦି ସରିଗଲା, ତାଙ୍କେ ଜିତିଗଲା, ଆରାମରେ ତା ଚେୟାରରେ ବସିକି ଥାଉଛି। ଆମକୁ କିଛି କହୁନା, କିଛି ଦେଖୁନାହାନ୍ତି। ଏତେ ଅଭାବ। ଏବେ ରାସ୍ତା ନାହିଁ କି ସେ ବୋଲେ ପେସେଣ୍ଟ ଗୋଟେ କ'ଣ ହେଲେ ଆମେ ସେ ଫୋନ୍ କଲେ ଚକର ବହିକି ଆଣନ୍ତୁ ବୋଲୁଛନ୍ତି, କାଦ ହେଇଛି ବୋଲୁଛି। କି ସେ ବହିକି ଯିବୁ? ଯଦି ଏବେ ଡେଲିଭରି ପେସେଣ୍ଟ ବୋଲେ କେମିତି ବହିକି ଯିବୁ? ଏତେ ଅଭାବ କାହିଁ ଆମକୁ? ଏତେ ଅସୁବିଧା କରୁଛନ୍ତି ସରକାର ମାନେ ଯାକ। ସେଥିପାଇଁ ବୋଲିକରି ଆମେ ଭୋଟ ବର୍ଜନ କରୁଛୁ।
ଗମିଆ ପୁଲାକା, ଆଉ ଗାଁ ନାଁ ହେଉଛି କନ୍ଦଚମ୍ପିଆ, ଆଉ ପଞ୍ଚାୟତ ହେଉଛି କୋଲନରା, ବ୍ଲକ ହେଉଛି କୋଲନରା। ଆଉ ଏ ପାଇଁ ଆମେ ଆଉ ଭୋଟ ବର୍ଜନ କରୁଛୁ ଯେ ଆଜ୍ଞା, ରାସ୍ତା ନାହିଁ ଆଜ୍ଞା, ଏକରେ ରାସ୍ତା ନାହିଁ, ଆଉ ପାଣି ବି ନାହିଁ। ଆଉ କେନାଲ ଖୋଲିଲେ, ସେ ଡ୍ୟାମ୍ କରିଛନ୍ତି, ସେ ଡ୍ୟାମ୍ ପୋତି ହେଇଗଲାଣି, ଆଉ ପାଣି ବି ଆସୁନାହିଁ, କେନାଲ ନାହିଁ ସେଠି। ଆଉ ତିନିଟା ଗାଁରେ, ସେ ଗାଁରେ ବି ଆଉ ପାଖ କାର୍ନିପାଡ଼ ବି ରାସ୍ତା ନାହିଁ, ଦୁଙ୍ଗପାଡ଼ ବି ରାସ୍ତା ନାହିଁ, ଦୁଙ୍ଗପାଡ଼ ପାଣି ବି ନାହିଁ ଆଜ୍ଞା। ସେ ହଁ, ଜଣେଇଥିଲି ସାର୍।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଉ ହଁ, କରିଦେବାକୁ ବୋଲୁଛନ୍ତି ସାର୍। 25 ବର୍ଷ ହେଲାନି ଆଉ ବିଜେଡ଼ି ଶାସନ କରିକିନା। ଏବେକୁ କିଏ ସମସ୍ତେ କହିଲେ ହଁ କା ବୋଲୁଛନ୍ତି, କରିବୁ ବୋଲୁଛନ୍ତି, ଆଉ ମୁହଁ ଦେଖା ଦେଖି କରୁନାହାନ୍ତି। ଆହୁରି ଭୋଟ ହେଲେ ଆସୁଛନ୍ତି, ଭୋଟ ସରିଗଲେ ଆଉ ନା ଆସୁନାହାନ୍ତି। ଆଉ ଆମ ଗାଁଠୁ 3 କିଲୋମିଟର ହେବ ସାର୍।
ଏଠୁ ବାଇଚାନ୍ସ ପେସେଣ୍ଟକୁ ନେବା ପାଇଁ ବୋଲିକିରି।
ଆଉ ପେସେଣ୍ଟ ନେବା ବେଳକୁ ଆଉ ଆମେ ସବୁ ଆସୁନାହିଁ ସାର୍। ଚକରେ ଧରିକି ଆସ ବୋଲୁଛନ୍ତି। ଏଠି ଆସିପାରିବନି, କାଦ ହେଇଯାଉଛି ରାସ୍ତା, ପାଣି ଆଉ ବର୍ଷା ହେଇଗଲେ କାଦ ହେଇଯିବ ସାର୍। କିଛି ନାହିଁ ସାର୍।
କିଛି ନାହିଁ ସାର୍।
ଆମର ଓଡ଼ିଶା ନବୀନ ଓଡ଼ିଶା କେଉଁଠି ଏଠି ଲେଖା ହେଇଥିବ କୁହନ୍ତୁ ସାର୍, କେଉଁଠି ଦେଖନ୍ତୁ ଆପଣ। କିଛି ନାହିଁ ସାର୍। ଦେଖିକି ଆଉ ଚାରିଆଡ଼େ ବୁଲିକି ଦେଖନ୍ତୁ ସାର୍, କେଉଁଠି ଆଉ ବୋର୍ଡ଼ ମାରା ହେଇଥିବ ବୋଲେ ସେଠି ଦେଖନ୍ତୁ। ଆମକୁ ଇଏ କରିଦେବୁ। ଆଉ ରାସ୍ତା ହେଇଗଲେ, ଆଉ ରାସ୍ତା ପାଣି ହେଇଗଲେ ଆମକୁ ସଫିସିଏଣ୍ଟ ସାର୍।
ଖାଇବା ପାଣି ବି ଟିକେ ଅଭାବ।
ଡ୍ୟାମ୍ ହେଇଛି ସାର୍, ଡ୍ୟାମ୍।
ଡ୍ୟାମ୍ର ପାଣି।
କେନାଲ ନାହିଁ ସାର୍।
କେନାଲ ପାଣି ଆସୁନାହିଁ ସାର୍ କିଛି। କେନାଲ ହେଲେ ଏକା ପାଣି ଆସିବ ଚମ୍ପିଆକୁ।
ଡ୍ୟାମ୍ କରିଦେଇକି ଛାଡ଼ି ଦେଇଛନ୍ତି, କେନାଲ ଖୋଲୁନାହାନ୍ତି 10 ବର୍ଷ, 15 ବର୍ଷ।
ଗମିଆ ପୁଲାକା, ଆଉ ଗାଁ ନାଁ ହେଉଛି କନ୍ଦଚମ୍ପିଆ, ଆଉ ପଞ୍ଚାୟତ ହେଉଛି କୋଲନରା, ବ୍ଲକ ହେଉଛି କୋଲନରା। ଆଉ ଏ ପାଇଁ ଆମେ ଆଉ ଭୋଟ ବର୍ଜନ କରୁଛୁ ଯେ ଆଜ୍ଞା, ରାସ୍ତା ନାହିଁ ଆଜ୍ଞା, ଏକରେ ରାସ୍ତା ନାହିଁ, ଆଉ ପାଣି ବି ନାହିଁ। ଆଉ କେନାଲ ଖୋଲିଲେ, ସେ ଡ୍ୟାମ୍ କରିଛନ୍ତି, ସେ ଡ୍ୟାମ୍ ପୋତି ହେଇଗଲାଣି, ଆଉ ପାଣି ବି ଆସୁନାହିଁ, କେନାଲ ନାହିଁ ସେଠି। ଆଉ ତିନିଟା ଗାଁରେ, ସେ ଗାଁରେ ବି ଆଉ ପାଖ କାର୍ନିପାଡ଼ୁ ବି ରାସ୍ତା ନାହିଁ, ଦୁଙ୍ଗପାଡ଼ୁ ବି ରାସ୍ତା ନାହିଁ, ଦୁଙ୍ଗପାଡ଼ୁ ପାଣି ବି ନାହିଁ ଆଜ୍ଞା। ସେ ହଁ, ଜଣେଇଥିଲି ସାର୍।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଉ ହଁ, କରିଦେବାକୁ ବୋଲୁଛନ୍ତି ସାର୍। 25 ବର୍ଷ ହେଲାନି ଆଉ ବିଜେଡ଼ି ଶାସନ କରିକିନା। ଏବେକୁ କିଏ ସମସ୍ତେ କହିଲେ ହଁ କା ବୋଲୁଛନ୍ତି, କରିବୁ ବୋଲୁଛନ୍ତି, ଆଉ ମୁହଁ ଦେଖା ଦେଖି କରୁନାହାନ୍ତି। ଆହୁରି ଭୋଟ ହେଲେ ଆସୁଛନ୍ତି, ଭୋଟ ସରିଗଲେ ଆଉ ନା ଆସୁନାହାନ୍ତି। ଆଉ ଆମ ଗାଁଠୁ 3 କିଲୋମିଟର ହେବ ସାର୍।
ଏଠୁ ବାଇଚାନ୍ସ ପେସେଣ୍ଟକୁ ନେବା ପାଇଁ ବୋଲିକିରି।
ଆଉ ପେସେଣ୍ଟ ନେବା ବେଳକୁ ଆଉ ଆମ୍ବୁଲାନ୍ସ ବି ଆସୁନାହିଁ ସାର୍।
ଚକରେ ଆଣୁଛନ୍ତି।
ଚକରେ ଧରିକି ଆସ ବୋଲୁଛନ୍ତି। ଏଠି ଆସିପାରିବନି, କାଦୁଅ ହେଇଯାଉଛି ରାସ୍ତା, ପାଣି ଆଉ ବର୍ଷା ହେଇଗଲେ କାଦୁଅ ହେଇଯିବ ସାର୍। କିଛି ନାହିଁ ସାର୍।
କିଛି ନାହିଁ ସାର୍।
ଆମର ଓଡ଼ିଶା ନବୀନ ଓଡ଼ିଶା କେଉଁଠି ଏଠି ଲେଖା ହେଇଥିବ କୁହନ୍ତୁ ସାର୍, କେଉଁଠି ଦେଖନ୍ତୁ ଆପଣ। କିଛି ନାହିଁ ସାର୍। ଦେଖିକି ଆଉ ଚାରିଆଡ଼େ ବୁଲିକି ଦେଖନ୍ତୁ ସାର୍, କେଉଁଠି ଆଉ ବୋର୍ଡ଼ ମାରା ହେଇଥିବ ବୋଲେ ସେଠି ଦେଖନ୍ତୁ। ଆମକୁ ଇଏ କରିଦୁ ଆଉ ରାସ୍ତା ହେଇଗଲେ, ଆଉ ରାସ୍ତା ପାଣି ହେଇଗଲେ ଆମକୁ ସଫିସିଏଣ୍ଟ ସାର୍।
ଖାଇବା ପାଣି ବି ଟିକେ ଅଭାବ।
ଡ୍ୟାମ୍ ହେଇଛି ସାର୍, ଡ୍ୟାମ୍।
ଡ୍ୟାମ୍ର ପାଣି।
କେନାଲ ନାହିଁ ସାର୍।
କେନାଲ ପାଣି ଆସୁନାହିଁ ସାର୍ କିଛି। କେନାଲ ହେଲେ ପାଣି ଆସିବ ଚମ୍ପିଆକୁ।
ଡ୍ୟାମ୍ କରିଦେଇକି ଛାଡ଼ି ଦେଇଛନ୍ତି, କେନାଲ ଖୋଲୁନାହାନ୍ତି 10 ବର୍ଷ, 15 ବର୍ଷ। କତାନାପୁର ଆଜ୍ଞା, କତାନାପୁର ଆମ ଗାଁ ହେଇଛି କନ୍ଦଚମ୍ପିଆ। ଆମକୁ ରାସ୍ତା ନାହିଁ, ପାଣି ପିଇବା ପାଣି ବି ଅଭାବ। ଏବେ ମୋଟର ଚାଲିଛନ୍ତି, ଗୋଟେ ମୋଟର ଦେଇଛନ୍ତି, ସେଟା ପାଣି ଗୋଟେ ଘଣ୍ଟାରୁ ସରିଯାଉଛି। ଏ 5ଟା 6ଟା ସାହିରେ ପାଣି ବି ଅଣ୍ଟୁନା। ସୋଲର ବୋର ହେଲେ ଲାଲିବିରେ ଗୋଟେ ଡ୍ୟାମ୍ ବାନ୍ଧିଲା ଆମ ପାଇଁ ବୋଲିକିରି 10 ବର୍ଷ କି 15 ବର୍ଷ ହେଇଗଲା। ଏବେ ବି ସେ କେନାଲ କାଟିଲେ ସିନା ସେ ପାଣି ଆଇବ। କେନାଲ କାଟିନାହାନ୍ତି, ଆରାମସେ ଡ୍ୟାମ୍ ବାନ୍ଧିକିରି ଆରାମସେ ଶୋଇକି ରହୁଛନ୍ତି ଆମର ନେତାମାନେ ଯାକ। ଆମକୁ ଏତେ ଅଭାବ ହେଉଛି। ହେଲେ ସେ ଲାଲିବିର ଡ୍ୟାମ୍ ଯଦି ଆଇଲେ ଆମ ଗାଁରେ ଦୁଇ ପାଚି ପାଚିବ। ହେଲେ ଜମି ଥାଇକିରି ଆମେ ଭୋକ ମରିବୁ କାହିଁକି? ହଁ, ଏତେ ଅବସ୍ଥା କାହିଁକି କରିବେ? 25 ବର୍ଷ ହେଲା ୱାନ୍ ସାଇଡ଼୍ ହେଇକିରି ଆମର ସାର୍ ଆଜ୍ଞାକୁ ଆମେ ଜିତଉଥିଲୁ, ହେଲେ ଏବେ ବି କିଛି ମୁହଁ ଦେଖୁନାହାନ୍ତି। ହେଲେ ଲୋକ ବୋଲିକାର ବାବୁ ନାହିଁ, ସେ ପଶୁ ବୋଲିକି ଭାବୁଛି। କେତେବେଳେ ଭୋଟ ଟାଇମ୍ ହେବ, ସେମାନେ ଦାଇଁ ଆସୁଥିବ ଯେ ଭୋଟ ପାଇଁ ବୋଲିକିରି। ଯଦି ଭୋଟ ଯଦି ସରିଗଲା, ତାଙ୍କେ ଜିତିଗଲା, ଆରାମରେ ତା ଚେୟାରରେ ବସି ଥାଉଛି। ଆମକୁ କିଛି କହୁନା, କିଛି ଦେଖୁନାହାନ୍ତି। ଏତେ ଅଭାବ, ଏବେ ରାସ୍ତା ନାହିଁ କି ସେ ବୋଲେ ପେସେଣ୍ଟ ଗୋଟେ କ'ଣ ହେଲେ ଆମେ ସେ ଫୋନ୍ କଲେ ଚକରେ ବହିକି ଆଣନ୍ତୁ ବୋଲୁଛନ୍ତି, କାଦୁଅ ହେଇଛି ବୋଲୁଛି। କି ସେ ବହିକି ଯିବୁ? ଯଦି ଏବେ ଡେଲିଭରି ପେସେଣ୍ଟ ବୋଲେ କେମିତି ବହିକି ଯିବୁ? ଏତେ ଅଭାବ କାହିଁ ଆମକୁ? ଏତେ ଅସୁବିଧା କରୁଛନ୍ତି ସରକାର ମାନେ ଯାକ। ସେଥିପାଇଁ ବୋଲିକରି ଆମେ ଭୋଟ ବର୍ଜନ କରୁଛୁ।
ସାର୍, ମୁଁ ବର୍ତ୍ତମାନ କୋଲନରା ବ୍ଲକର 293 ବୁଥ କନ୍ଧ ଚମ୍ପିଆର ପ୍ରିସାଇଡ଼ିଂ ଅଫିସର ଅଛି। ଆଉ ମୋ ନାଁ ରାଜେନ୍ଦ୍ର ସାହୁ। ଆଉ ଗାଁର ସମସ୍ୟା ତ କ'ଣ ତ ଆମେ ଜାଣିନୁ ସାର୍। ଆମେ ବର୍ତ୍ତମାନ ବୁଥ ଭିତରେ ଅଛୁ, ବାହାରକୁ ତ ବାହାରିନୁ ନା। ଆଉ ଗାଁ ସମସ୍ୟା କ'ଣ ଜାଣିନୁ ସାର୍। 5ଟା 45ରେ ଆମେ ମକ୍ ପୋଲ୍ କଲୁ। ମକ୍ ପୋଲ୍ ପରେ କେହି ତଥାପି କେହି ଆସିନାହାନ୍ତି ଭୋଟ ଦେବା ପାଇଁ 7ଟା ପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଦେଖ, 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଉ ହଁ, ସେକ୍ଟର ଅଫିସର ଆସିଥିଲେ। ସେମାନେ କଣ୍ଟ୍ରୋଲ ରୁମ୍ର ମଧ୍ୟ ସେମାନେ ନେଉଛନ୍ତି, ଖବର ନେଉଛନ୍ତି। ଆମେ ଜଣାଉଛୁ, ପ୍ରତି 2 ଘଣ୍ଟାରେ ଥରେ ଆମେ ନିଲ୍ ରିପୋର୍ଟ ଦେଉଛୁ ସାର୍।
ଭୋଟର ସଂଖ୍ୟା?
ଭୋଟର ସଂଖ୍ୟା 454 ସାର୍, 454। 214 ମେଲ୍, 239 ଫିମେଲ୍, ଜଣେ ଟ୍ରାନ୍ସଜେଣ୍ଡର, 454। ସେଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ ସାର୍। 5ଟା ପରେ ଯିବୁ, ଆମର ପାର୍ଟି ଆସିବେ, ବସ୍ ଆସିବ, ଯିବୁ ଆମେ।
ରାୟଗଡ଼ାରୁ ଶଶଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।